Friends, welcome to my channel Sai Creation Vlogs. ତ କରୋନା ମହାମାରୀ ଟାଇମ୍, ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନିଶ୍ଚିନ୍ତ ଭାବରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ନିଶ୍ଚିନ୍ତ ଭାବରେ ସମସ୍ତେ ମାନିବା। ଯେମିତି ଫୋନ୍ରେ ଆମେ SMS use କରୁଛେ, ସେଇଭଳିଆ ନିଜେ ବି SMS use କରିବା। ଯେମିତିକି ସାବୁନରେ ହାତ ଧୋଇବା, ସାନିଟାଇଜ୍ କରିବା, ଏସରେ ଏମ୍ରେ ହେଉଛି ମାସ୍କ ପିନ୍ଧିବା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଆଶା କରୁଛି ଯେ ଭିଡ଼ିଓଟି ଦେଖିଲେ ଆପଣଙ୍କର କିଛି ଭିଡ଼ିଓର ଟିପ୍ସ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା।
କିଛି ନା କିଛି ଜୀବଜନ୍ତୁ ପାଳିବା ପାଇଁ ପସନ୍ଦ କରନ୍ତି। ପ୍ରାୟତଃ ଲୋକମାନେ ଶୁଆ ପାଳିବା ପାଇଁ ପସନ୍ଦ କରନ୍ତି। ତ ଯେଉଁମାନେ ଶୁଆ ପାଳିବା ପାଇଁ ଚାହୁଁଛନ୍ତି, ଛୋଟ ପ୍ୟାରଟ୍, ବେବି ପ୍ୟାରଟ୍, ତ ସେମାନଙ୍କ ପାଇଁ ମୁଁ ଟିପ୍ସ ଗୋଟେ କହିବି। ତ ଯଦି ସେମାନେ ଶୁଆ ପାଳୁଛନ୍ତି, ତ ନାହାକି ଶୁଆ ପାଳନ୍ତୁ, ଯେଉଁଟାକି ଆଲେକ୍ଜାଣ୍ଡର ଶୁଆ। ସ୍କ୍ରିନ୍ ଉପରେ ଆପଣଙ୍କର ଦେଖିପାରୁଥିବେ ଏଇ ଶୁଆ। ତ ଚିହ୍ନିବେ କେମିତି ନା ତା ଡେଣାରେ ଟିକେ ନାଲି କଲର୍ ଆସିବ। ତ ଏଇଭଳିଆ ଶୁଆ ପାଳିଲେ ତ ଏମାନେ ଶୀଘ୍ର ବୋଲ ମାନନ୍ତି ଆଉ ଶୀଘ୍ର ବି କଥା କୁହନ୍ତି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଯେତେବେଳେ ବେବି ପ୍ୟାରଟ୍ ପାଳୁଛନ୍ତି, ତ ଛୋଟ ଛୁଆ ଯେତେବେଳେ ଆଣୁଛନ୍ତି, ଛୋଟ ଛୁଆ ଆଣିଲା ପରେ ଆପଣ କ'ଣ କରନ୍ତୁ ନା, ତାକୁ ଗୋଟେ ବକ୍ସ କରିକି ବକ୍ସରେ କିଛି ପେପର୍ ଚିରି ଦେଇକି ପକାଇ ଦିଅନ୍ତୁ। ତା ଭିତରେ କପଡ଼ା ଗୋଟେ ପକାଇ ଦେଇ ରଖନ୍ତୁ। କିଛି ଲୋକ ନଡ଼ା ପାରିକି ରଖନ୍ତି। ନଡ଼ା ପାରିକି ରଖିବା ଦ୍ୱାରା କ'ଣ ହୁଏ ନା, ଛୋଟ ଛୋଟ ପୋକ ହେଇକି ଶୁଆ ଦେହରେ ଲାଗିଯାଏ, ଯେଉଁଟାକି ଯେତେବେଳେ ତାଙ୍କୁ ବହୁତ କାମୁଡ଼ନ୍ତି, ତ ସେମାନେ ଅଧିକା କୁଣ୍ଡେଇ ହୁଅନ୍ତି, ତ ଯେଉଁଟାକି ଶୁଆ ପାଇଁ ବହୁତ କ୍ଷତିକାରକ ହେଇଥାଏ। ତେଣୁ ନଡ଼ା ନ ପକାଇ ତାଠୁ ଭଲ ହେବ ପେପର୍ ଚିରି ଦିଅନ୍ତୁ, ପେପର୍ ଚିରି ପକାଇ ଦିଅନ୍ତୁ। ତ ଛୋଟ ପେଟି ଭିତରେ ଗୋଟେ ରଖନ୍ତୁ ତାକୁ, ଯେଉଁଥିରେ କି ଶୁଆଟି ଗରମ ପାଇବ ଆଉ ଭଲରେ ରହିପାରିବ। ଗୋଟେ ରିଚ୍ ଫ୍ୟାମିଲିରେ ଶୁଆ ପାଳିବା, ସେମାନେ ତାକୁ ଯେଉଁ ଯେଉଁ ଖାଦ୍ୟ ଦେଉଛନ୍ତି, ଗୋଟେ ମିଡ଼ିଲ୍ କ୍ଲାସ୍ ତ ସେଇଟା କେବେ ଦେଇପାରିବେନି। ତ ଗୋଟେ ମିଡ଼ିଲ୍ ଫ୍ୟାମିଲି ଯେଉଁମାନେ କି ଅଳ୍ପ ଅଳ୍ପ କିଛିରେ ଆମେ କେମିତି ଶୁଆଟାକୁ ଭଲସେ ପାଳିପାରିବା। ତ ଦେଖନ୍ତୁ ମୋ ଭିଡ଼ିଓରେ, ମୁଁ ଯେତେବେଳେ ଗୋଟେ ଶୁଆ ଆଣିଥିଲି, ତ ତାକୁ କେମିତି ସେ ରହିଛି ଆଉ ଆଜିକି ତାକୁ ହେଇଗଲାଣି 5 ମାସ ହେଇଗଲାଣି। ତ 5 ମାସରେ ସେ କେମିତି ରହୁଛି, କ'ଣ ଖାଉଛି, ସବୁ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, 25 ଦିନର ହେଇଥିଲା ଯେତେବେଳେ ଆମ ଘରକୁ ଆସିଥିଲା। ମୋର ତ ତା ପାଖରେ କିଛି ଫଟୋ ନଥିଲା, ଭିଡ଼ିଓ କିଛି କରିନଥିଲି। ତ ଏଇଭଳିଆ ହିଁ ଯେମିତି ଦେଖାଯାଉଛି, ସେଇଭଳିଆ ହିଁ ଆଣିକି ଆପଣ ପାଳିବେ।
ବହୁତ ଛୋଟ ଆଉ ସମସ୍ତଙ୍କର ଗେହ୍ଲା ହେଇଥିଲା। ତ ଏମିତି ଛୋଟ ବେଳ ହିଁ ପାଳିଲେ ସେ ସ୍ନେହ ଶ୍ରଦ୍ଧାରେ ବଢ଼ିବ। ମୁଁ ଆପଣମାନଙ୍କୁ ଯେମିତି ଦେଖେଇଥିଲି, ଦେଖନ୍ତୁ, ମୁଁ ବି ସେମିତି ରଖିଥିଲି ଡବା ଭିତରେ। ଆଗ ପେପର୍ ଚିରି ପକାଇ ତାପରେ କପଡ଼ା ପକାଇକି ରଖିବେ। ତ ଏମିତି ରଖିଲେ ବେବି ପ୍ୟାରଟ୍ ଛୋଟ ଥାଏ, ତ ତାର ସବୁବେଳ ପାଇଁ ଗରମ ଟିକେ ଦରକାର ହୁଏ। ତ ଏମିତିରେ ସେ ବହୁତ ଗରମ ରହେ। ନଡ଼ା କେବେ ବି ପକାନ୍ତୁନି। ବେବି ପ୍ୟାରଟ୍ ଆପଣ ଯେଉଁ ରଖୁଛନ୍ତି, ତ ତାକୁ 3 ମାସ ଅତି ବେଶୀରେ ନ ହେବା ଯାଏଁ ଜମା ବି ପଞ୍ଜୁରୀରେ ରଖନ୍ତୁନି, ଏମିତି ଡବା ଭିତରେ ରଖନ୍ତୁ। ତାର ପର ଟୋଟାଲ୍ ଉଠିଗଲା ପରେ, ଯେତେବେଳେ ସେ ପୁରା ପର ତାର ବାହାରିଯିବ, ତାପରେ ଯେ ତାକୁ ପଞ୍ଜୁରୀରେ ରଖନ୍ତୁ। ତ ସବୁ ଜୀବଜନ୍ତୁକୁ ନିଜ ଫ୍ୟାମିଲି ଭଳିଆ ରଖନ୍ତୁ। ସେତେବେଳେ କେତେ କ୍ୟୁଟ୍ ଦେଖାଯାଉଥିଲା, କେମିତି ହାଇ ମାରୁଛି। ଖାଲି ଶୋଉଥିଲା 24 ଘଣ୍ଟା, ନିଦ ପ୍ରବଳ ତାକୁ। ତ ଦେଖନ୍ତୁ, ଏଇଭଳିଆ ହିଁ କପଡ଼ା ପାରି ପେପର୍ ତଳ ପକାଇ ରଖିବେ। ତ ଜମା ବି ନଡ଼ା ପକାନ୍ତୁନି। ନଡ଼ାରୁ ଯେଉଁ କଳା କଳା ପୋକ ହେଇ ଶୁଆମାନଙ୍କୁ କାମୁଡ଼େ, ତ ସେଥିପାଇଁ ସେମାନେ ସବୁବେଳେ ପ୍ରାୟ ଟାଇମ୍ କୁଣ୍ଡେଇ ହୁଅନ୍ତି। ତାପରେ ଆପଣ ଗୋଟେ କପଡ଼ା ପକାନ୍ତୁ, କାହିଁକି ନା କପଡ଼ା ପକାଇଲେ ଶୁଆର ଗୋଡ଼ଟା ଖସେ ଖାଲି ପେପରରେ ବହୁତ। ତ କପଡ଼ାଟା ପକାଇଲେ ସେ ତା ଉପରେ ଆରାମସେ ଠିଆ ହେଇକି ରହି ପାଳନ୍ତି ଶୁଆମାନଙ୍କୁ। ତ ସେଥିପାଇଁ ମୁଁ ଯେମିତି ମୋ ଶୁଆକୁ ପାଳିଛି, ତ ଆପଣଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେଲା। ତ ନିଶ୍ଚିନ୍ତ ଦେଖନ୍ତୁ, ଏଇଭଳିଆ ହିଁ ପାଳିଲେ ଛୋଟ ଶୁଆଟି ଆରାମସେ ଗରମରେ ରହିପାରିବ ଆଉ ବହୁତ ଜଲ୍ଦି ଗୋଟେ ମାସ ଭିତରେ, 15 ଦିନ ଭିତରେ ତାଙ୍କର ରୁମ ବାହାରେ। ଆଉ ଦେଖନ୍ତୁ, ସେ ଯେଉଁ ଧଳା ଧଳା ବାହାରିଛି, ସେ ତାକୁ ଖୁମ୍ପିକି ସେମାନେ ନିଜେ ଛଡ଼ାନ୍ତି। ତା ମାନେ ନୁହଁ ଯେ ଆପଣ ଭାବିବେ ଯେ କିଛି ଇଏ ପୋକ ହେଇଛି। ତଥାପି ଆପଣ ଚେକ୍ କରିଦେବେ ମଝିରେ ମଝିରେ ଯେ କିଛି ଅସୁବିଧା ଅଛି କି ନାହିଁ, ତ ଦେଖିଦେବେ। ତାପରେ ଦେଖନ୍ତୁ, ଯେଉଁ ଟାଇମ୍ରେ ବି ସେ ଛଡ଼େଇକି ସେ ଧଳା ଗୁଡ଼ାକ ବାହାର କରୁଛି, ସେମାନେ ନିଜେ ନିଜେ ଛଡ଼େଇକି କାଢ଼ନ୍ତି, ତ କିଛି ଅସୁବିଧା ନାହିଁ। ତ ପୁରା ପର ହେବା ପରେ ଯାଇ ତାକୁ ପଞ୍ଜୁରୀ ଭିତରେ ଛାଡ଼ିବେ। ପର ନ ହେବା ପୂର୍ବରୁ ପଞ୍ଜୁରୀରେ କେବେ ବି ଛାଡ଼ନ୍ତୁ ନାହିଁ।
ଲଙ୍କା ବହୁତ ପସନ୍ଦ, କିନ୍ତୁ ମନେ ରଖନ୍ତୁ, ଶୁଆ 4 ମାସ 5 ମାସର ନ ହେବା ଯାଏଁ ଆପଣ ତାକୁ ଲଙ୍କା ଦିଅନ୍ତୁନି। କ'ଣ ଖାଏ ଆଉ ଚୁନା କେମିତି ଖାଉଥିଲା, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯେତେବେଳେ ମାସେ ଦେଢ଼ ମାସର ହେଇଗଲା, ସେ ଲଙ୍କା ପସନ୍ଦ କଲା, ଲଙ୍କା ଖାଇଲା। ତ ଲଙ୍କା ହେଇଗଲା ତା'ର ବହୁତ ଫେଭରେଟ୍ ଖାଦ୍ୟ। ମାସକର ଯେତେବେଳେ ହେଲା, ଲଙ୍କା ନିଜେ ଖୁଣ୍ଟିକି ଖାଇଲା। ତା'ର ପସନ୍ଦଦାର ଖାଦ୍ୟ ହେଇଗଲା ଲଙ୍କା। ଭଲ ଶୁଆମାନଙ୍କର ପାଇଁ, କିନ୍ତୁ ବେଶୀ ଲଙ୍କା ବି ଭଲ ନୁହଁ। ବାସ୍ ଖାଇବାରେ ଯଦି ଦେଉଛନ୍ତି, ମାସେ 2 ମାସ ପରେ ଆପଣ ଗୋଟେ ଲଙ୍କା ଆଡ଼୍ କରନ୍ତୁ, ସେମାନେ ଖାଆନ୍ତୁ। ଲଙ୍କା ଖାଇଲେ ଶୁଆମାନଙ୍କର କଣ୍ଠଟା ସରୁ ହୁଏ ଆଉ ସୁନ୍ଦର କଣ୍ଠ ହୁଏ। ତ ନିଶ୍ଚିନ୍ତ ଗୋଟେ ଗୋଟେ ଲଙ୍କା ଆପଣ ଆଡ଼୍ କରି ଦେଇପାରିବେ। ଭିଡ଼ିଓ ନଥିଲା, ଫଟୋ ନଥିଲା, ଯେତିକି ଫଟୋ ଥିଲା ସେତିକିରେ କରିଛି। ଦେଖନ୍ତୁ, ଯେତେବେଳେ ତାକୁ 4 ମାସ ହେଇଥିଲା, ସେଇଭଳିଆ ଦେଖାଯାଉଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ତାପରେ ଧୀରେ ଧୀରେ ବହୁତ ପ୍ୟାରା ହେଇଗଲା, ସମସ୍ତଙ୍କର ଗେହ୍ଲା ହେଇଗଲା, ସମସ୍ତଙ୍କ ସହିତ ଖେଳିବ। ଆପଣଙ୍କ ଯଦି ଜୀବଜନ୍ତୁ ବି ଆପଣ ରଖୁଛନ୍ତି, ନିଜ ଫ୍ୟାମିଲି ମେମ୍ବର ଭଳିଆ ରଖନ୍ତୁ। ଯେତେ ସ୍ନେହ ଶ୍ରଦ୍ଧା କରିବେ, ସେମାନେ ସେତେ ଶୀଘ୍ର ସମସ୍ତଙ୍କର ପୋଷା ମାନିଯାଆନ୍ତି। ଆଉ ପଞ୍ଜୁରୀରେ ବେଶୀ ଟାଇମ୍ ରଖନ୍ତୁନି ଯେତେବେଳେ ବି ରଖୁଛନ୍ତି, କାହିଁକିନା ପଞ୍ଜୁରୀରେ ରଖିଲେ ସେମାନେ ଏକୁଟିଆ ହେଇକି ଚିଡ଼ଚିଡ଼ା ହେଇଯାଆନ୍ତି, କାମୁଡ଼ିବା ବି ଲାଗନ୍ତି। ତ ପ୍ରାୟ ଟାଇମ୍ ଯେତେ ଚାହିଁବେ ତାକୁ ନିଜ ପାଖରେ ରଖନ୍ତୁ, ତା ସହିତ ଖେଳନ୍ତୁ, ତ ସେ ସେତେ ଆପଣଙ୍କ ସହିତ କ୍ଲୋଜ୍ ହେଇପାରିବ, ମିଶିବ ଆପଣଙ୍କ ସହିତ। ତ ଦେଖନ୍ତୁ କେମିତି ମୋ ସହିତ ଖେଳୁଛି, ତ ମୋତେ ଗେଲ ବି କରୁଛି। ତ ତା'ର ବଢ଼ିଆ ଲାଞ୍ଜ ବି ଥିଲା, ତ କିଛି କାରଣରୁ ତା'ର ଲାଞ୍ଜ ଛିଡ଼ି ଯାଇଛି। ତ ଲାଞ୍ଜକୁ ନେଇକି ଗୋଟେ କାହାଣୀ ଅଛି, ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଯଦି ଚାହିଁବେ କମେଣ୍ଟ ବକ୍ସରେ ଲେଖନ୍ତୁ, ତ ନିଶ୍ଚିତ ମୁଁ କହିବି ତା ଲାଞ୍ଜ କେମିତି ଛିଡ଼ିଲା। ତ ଦେଖନ୍ତୁ ସେ କେମିତି ଆମ ସହିତ ଖେଳୁଛି।
ସାଇନ।
ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ସାଇ, ଏ ସାଇ, କ'ଣ କରୁଛି ସାଇ?
ଲାଙ୍ଗୁଡ଼ ଛିଡ଼ି ଯାଇଛି। ଲାଙ୍ଗୁଡ଼ ନାହିଁ, ସେଇଥିରେ ରୋଲ ଯେ ସରୁନି ତାର। ସାଇନା, ଡାକିଲୁ। ସାଇନା, ଏ ସାଇ, ହାଇ କହିଲୁ। ସାଇ, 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 ସାଇଲେ କିରେ? ଲାଙ୍ଗୁଡ଼ ନାହିଁ, ଲାଙ୍ଗୁଡ଼ ସବୁ ରାଗିକି ଛିଡ଼େଇ ଦେଇଛି। ଲାଙ୍ଗୁଡ଼ ସବୁ ରାଗିକି ଛିଡ଼େଇ ଦେଇଛି ଗୋଟେ ପିଲା। କ'ଣ ହଉଛି ସିଏ? ଖାଲି ପଳେଇବି। କୁଆଡ଼େ ଯିବ? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ ଆପଣମାନେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ଭାବେ ମୁଁ କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ଦେବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଶୁଆକୁ କ'ଣ ଖାଇବାକୁ ଦେବେ, କେତେ ଟାଇମ୍ ଖାଇବାକୁ ଦେବେ, ଛୋଟ ଶୁଆକୁ କେମିତି ଖୁଆଇବେ, ଆଉ ତ ତା'ର ମେଡ଼ିସିନ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ କରିବି, ଆପଣମାନଙ୍କୁ ପୋଷ୍ଟ କରିବି। ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ ଦିଅନ୍ତୁ।